ଦେଖୁଛନ୍ତି।
ଆରେ, ସତରେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ, କାହିଁକି ନା ତୁ ମୋ ସହିତ ମିଶୁନୁ କି ଜାଣିନୁ କିଛି ଆଉ।
ପୁରା ନଟିଆ କମେଡ଼ି ହେଇଗଲା।
ନାଇଁ ରେ, ଆରେ ଭଲ ହବ, ଆରେ ମିଶିକି ଦିନେ ଭୋଜି କଲିଆ। ଆଉ ତଲା ବେଶୀ କଥା କହୁଛୁ।
ଘାଣ୍ଟି ଦେ ଟିକେ, ନହେଲେ ପୋଡ଼ି ପାଡ଼ିଯିବ। ତାପରେ ଭାଷଣଟା ମାରିବା। ହଁ।
ମାନେ ଲୋକମାନେ ଖାଇବେ, ହାତ ଧୋଇବେ କାହିଁକି?
ଆଉ କହ।
କାହିଁକି?
କହ ଭାଇ, କହ ଭାଇ, କହ ଭାଇ, କହ ଭାଇ।
କାହିଁକି ନା ହାତ ନ ଧୋଇ ଗଲେ ଘରେ ଶୁଙ୍ଘେ। ଦେଖେ, ଖାଇକି ଆଇଛି ରୋଷେୟା ନା ରାନ୍ଧିଛି ଆମର ଗଲା ଠିକ। ତାପରେ
ହେଲା ସେମାନେ ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ରବି ଆପଣମାନଙ୍କୁ। ତ ଆପଣମାନେ ଭଲ ଥିବେ। ବାବୁ ଚିଙ୍କୁ ବାବୁ, ଆପଣ ତ ଜାଣିଥିବେ, ହେଲା କି ଭୂତ ମୁଁ ଖାଲି ଗୁଟେଇ ଗୁଟେଇକି ଧରୁଛି। ଦେଖୁନ କେମିତି ଆସନ୍ତି। ଯାଅ।
ବର୍ତ୍ତମାନ ମୁଁ ଅସଂଖ୍ୟ ଚଣ୍ଡିକି ରଖିଛି। ସେ ଯୋଉ କିଏ ଗୋଟେ ଆମର ପ୍ରଫେସର ଅଛନ୍ତି ନା, ମାନେ
ଭୂତଙ୍କର ମହାରାଜ।
ପ୍ରେସିଡେଣ୍ଟ।
ହଁ, ଭୂତଙ୍କର ପ୍ରେସିଡେଣ୍ଟ।
ସେ ପ୍ରେସିଡେଣ୍ଟ ହେଲେ ମୁଁ ମହାରାଜ।
ଏ ଓ।
ମାନେ ଆମ ଲଢେଇ ଆଜି ଲାଗିବ। ମୋର ଲକ୍ଷ ଭୂତ ବର୍ତ୍ତମାନ ଚାଇନାରୁ ମଗେଇକି, ସିଏ ବର୍ତ୍ତମାନ ବାଙ୍ଗାଲୋରରୁ ମଗେଇକି, ବର୍ତ୍ତମାନ ଏବେ ମାଡ଼ ଚାଲିଛି।
ଯାହା ଭୟଙ୍କର ମାଡ଼ ଗୋଟେ ଚାଲିବ। ତ କଥା ହେଉଛି, ଡାକିଲେ ଆସିକି ରହିଲା କେତେ ଦିନ ହେଲା କି, ଆଉ ମୋତେ କହିଲା ରବି ଟିକେ ଆସେ ଟିକେ, ଆଜି ଟିକେ ପ୍ରୋଗ୍ରାମ ଟିକେ କରିବା। ମୁଁ କହିଲି ହଉ ତାହେଲେ ଚିକେନ୍ ଫିକେନ୍ ଟିକେ ଆସେ, ଟିକେ କଷାକଷି ହେଉଛି। ଆମ ତ ଜାଣିଥିବେ, ସିଙ୍ଗିଲ୍ ଲଣ୍ଡା ଆମେ ଲାଇକ୍।
ମାଲଟା ଆଣିଥିଲି।
ଏ ବାପା, ତୁ କ'ଣ ଜାଣିବୁନି ଭାଇ, ଆମେ ପୁରା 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 ଶୁଦ୍ଧ ଲୋକ। ଆମେ ଖାଲି ଆରେ ପାଟି ହବ, ଖାଲି ଖାଇବା ଉପରେ, ନଟ୍ ପିଆ।
ପାଟି ହବ।
ଓକେ, ପିଆ ପିଇ ନାହିଁ ଭାଇ, ଆମେ ଖାଲି ଖାଇବା ପାଇଁ ଯାହା ଖାଇବା। ଚୋପା ନା, ଦେଖୁନ କିନ୍ତୁ ହଉଛି, ଦେଖ ଟୋକା ତ ଭାରି ଚଗଲାଟା। ତ ଚିକେନ୍ କଷା ଆମର ଏଇଠି ଆରମ୍ଭ ହେଇଯାଇଛି। ଚିକେନ୍ ଆମେ ଆଣିକି ଥୋଇ ଦେଇଛୁ, ଆ ଦେହରେ ଅଛି ଚିକେନ୍। ବାକି ଏଠି ପିଆଜ କଷା ଚାଲିଛି। ଆଉ ଅନିଲ ବାବୁ ଆମର ଅଦା ରସୁଣରେ ପୁରା ବ୍ୟସ୍ତ ଅଛ ନା କ'ଣ? ଆଜି ହେଉଛି ଆଉ କ'ଣ ଭଲ ହବ ତ ଚିଙ୍କୁ? ଖାଲି ତ ଦାଢ଼ି ମୁଣ୍ଡେଇଲେ।
ମୁଁ କହିଦେଉଛି ଖାଲି। ମୋ ପାଇଁ ଲୁଣ ଟିକେ ପକେଇଦେବି। ସରି।
ତୋ ପାଇଁ ଲୁଣ।
ତମ ପାଇଁ ଲୁଣ ଟିକେ ପକେଇକି ଛାଡ଼ିଦେବି, ତମର ତମେ ଖାଅ।
ଆଉ ମାନେ ତୁ କ'ଣ ଅଲଣା ଖାଇବୁ?
ଆରେ ମୁଁ ଠିକରେ ଖାଇବି, କିନ୍ତୁ ତମ ପାଇଁ ଲୁଣ ପକେଇବି।
ମାନେ କି ଲୋକ ମୁଁ ଜାଣିପାରୁନି, ଏ ଗୋଟା ସାଙ୍ଗ ନା କ'ଣ ଶତ୍ରୁ ମୁଁ ଜାଣିପାରୁନି। ଆଁ।
ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମେ ଆଜି ରୋଷେଇଟି କରିବା।
ପୁରା ଫୁଲ୍ ହେଭି ଇଏରେ। ଆରେ ତୁ କିନ୍ତୁ ତେଲ କିନ୍ତୁ ଭୟଙ୍କର ପକେଇ ଦେଇଛୁ।
ତେଲ ମୁଁ ଟିକେ ପକେଇଛି, ପାଣି ଅଧିକ ପକେଇଛି। କାହିଁକି କହିଲୁ?
ମାନେ ଏଥିରେ ବି ପାଣି ପକେଇ ଦେଇଛୁ ନା କ'ଣ?
ତୋର କଥାବାର୍ତ୍ତା ଠିକ ନାହିଁ।
ଦେଖୁଛନ୍ତି।
ଆରେ, ସତରେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ, କାହିଁକି ନା ତୁ ମୋ ସହିତ ମିଶୁନୁ କି ଜାଣିନୁ କିଛି ଆଉ।
ପୁରା ନଟିଆ କମେଡ଼ି ହେଇଗଲା।
ନାଇଁ ରେ, ଆରେ ଭଲ ହବ, ଆରେ ମିଶିକି ଦିନେ ଭୋଜି କଲିଆ। ଆଉ ତଲା ବେଶୀ କଥା କହୁଛୁ।
ଏ ନମ୍ବର ୱାନ୍ ହେଭି କ୍ୟାରେକ୍ଟର ତ ପ୍ଲେ କରୁଛୁ। ଆଁ।
ମୋର ପିଲାମାନଙ୍କୁ ସାଲା ଚିକେନ କରୁଛ, ସାଲା ମତେ ଟିକେ ଦବନି କି? ସାଲା କଥାବାର୍ତ୍ତା ତମର।
ଓ ଭାଇ ସାହେବ, ଏତେ କଳାକାର ଅଛି କିରେ ତୋ ଭିତରେ? ଆଁ।
ବର୍ତ୍ତମାନ ଆମେ ପଚାରିବା ଭାଇଙ୍କୁ ଆଜି କ'ଣ ତାଙ୍କୁ ଫିଲିଂଟା ହେଉଛି। ବର୍ତ୍ତମାନ ଚିକେନ ଟିକେ ଆସିଛି, କ'ଣ ଫିଲିଂ ହେଉଛି ଭାଇ କୁହ।
କୁହ ଅନିଲ ଭାଇ ଆମର, କୁହ।
ନାଇଁ, ବର୍ତ୍ତମାନ ଇଏ ହେଉଛି ଆମର ଭାଇ ମିସ୍ତ୍ରୀ ଭାଇ, ମାନେ ରୋଷେଇଆ ନା ଯାହା ବି କହିପାରିବ। ଆଉ ତାଙ୍କୁ ପଚାର ଟିକେ ଆଜି କ'ଣ ହବ, ମାନେ ଚିକେନ।
ଚିକେନ ପ୍ରୋସେସଟା କେମିତି କୁହ ଅନିଲ ଭାଇ, ତମେ କୁହ ଆଜି।
ଜଲ୍ଦି କର।
ଆମେ ତ କହୁଛୁ, ଆମେ ତ କରୁଛୁ ନା କ'ଣ?
ଦେଇଦିଅ ଚିକେନ।
ଆ କ'ଣ ଅଦା ରସୁଣ କ'ଣ ପାଣି ଦେଲା ମୁଁ ଜାଣିପାରୁନି।
ଜାଣିନୁ, କିଛି ଜାଣିନୁ।
ଭାଇ ଅଙ୍ଗାର କରିସାରିଲାଣି ଦେଖ।
ବହୁତ ହେଇଗଲା।
ଭାଇ ପୁରା ଦେଶୀ ଆଇଟମରେ ପୁରା ହେଉଛି ଆମର, ଦେଖୁନ। ଓହୋ, ଚିକେନ କଷା କାହିଁ କହୁଛ, ଆଜି ଖାଲି ଜଳିବ। ଆଁ, ଆରେ ହଁ ଯେ, ଆଜି ଅଲସର ଫଲସର ହବନି ତ?
ତୁ ଆଜି
ସେ ଯେତିକି ବର୍ତ୍ତମାନ ତେଲ ଦେଇଛି। ଆଁ।
ଆଜି ବର୍ତ୍ତମାନ ଆଉ ଗୋଟେ କଥା କହିବାକୁ ଯାଉଛି। ରବି ଡାକିବାର କାରଣ ହେଲା ଏଇଠି ମୁଁ ଯେତେବେଳେ ଏକୁଟିଆ ଗୋଟେ, ତ ସେଇଟା କିଛି ଗୋଟେ ଇନସିଡେଣ୍ଟ ଘଟିଥିଲା ମୋ ସହିତ, ତ ସେଥିପାଇଁ ତାକୁ ଆଜି ଡକେଇଛି। ତ ଏଇ ଘରେ ଆଜି ଠିକ୍ ରାତି 12ଟାରେ ତ ଭିଡ଼ିଓଟି ଷ୍ଟାର୍ଟ କରିବୁ। ତ ଏଇନା କିନ୍ତୁ ଆମେ ଖାଇବୁ, ତାପରେ ଯାଇକି ଯାହା କରିବୁ। ଚିକେନ ଭାତ 50 ଟଙ୍କା, ଆଇଲ ଆଇଲ, ଚିକେନ ଭାତ 50 ଟଙ୍କା।
ଏ ମୁଣ୍ଡ ଫୁଣ୍ଡ କାମ ଦେନି ବୋଧେ ଆଜି। ଆଁ।
ଚିକେନ ଭାତ 50 ଟଙ୍କା।
ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଯେମିତି
ଟିକେ ପାଣି ଆଣ, ଆଉ କିଛି ଦରକାର ନାହିଁ, ଆଗ ଜଲ୍ଦି ଆଣ।
କଷା ଏବେ ପିଆଜ ଏବେ ପଡ଼ିଯାଇଛି, ଅଦା ରସୁଣ ପଡ଼ିଯାଇଛି। ଅଦା ରସୁଣ ପଡ଼ିକି ବାକି ଆଉ ଟିକେ, ଆରେ ହଳଦୀ ଫଳଦୀ ପକେଇବୁ କେତେବେଳେ? ପକେଇବୁ ସବୁ ସରିଲା ପରେ। ଖାଲି ତ ଦାଢ଼ି ରମ୍ଭା ବାପା ହେଇଗଲୁ, ଆଉ କ'ଣ ଏ?
ଭାଇନା, ତମେ ଯୋଉ ସୁନିଲ, ତମେ ଏଇଠି ରୁହ।
ସୁନୀଲ ଭାଇ ହେଉଛନ୍ତି ଆମର ପୁରା ହେଭି ରୋଷେଇଆ।
ନାଇଁ, ସେ ଟିକେ ନ ରହିଲେ ମୁଁ ରୋଷେଇଟା କରିପାରିବିନି।
ହଁ।
କାହିଁକିନା ତାଙ୍କ ପାୱାରରେ ବର୍ତ୍ତମାନ ମୁଁ ଆଜି ଏତେ କଥା କହିଛି।
ଯାହା ହଉ।
ଏତେ ଦୁଃଖ କରିଛି ମୁଁ।
ହଁ।
ହୁଁ, ବହୁତ ଦୁଃଖ କରୁଛି। ତାପରେ ମାନେ ନ କହିଲେ ନ ସରେ, କିନ୍ତୁ ଆମର ହାଣ୍ଡିଟା ଯୋଉ ଥୁଆଯାଏ ବୋଧେ ସିଆଡ଼େ ଥୋଇ ଦେଇଛ, ଧରିବାକୁ ନାହିଁ କିଛି ଆଉ।
କପଡ଼ା ନାହିଁ।
ପକେଇଦବା ଆମର କ'ଣ ନା I ହେ
ମସଲା ମସଲି ଏବେ ପକେଇ ଦିଅ। କ'ଣ ଏ ଆଡ଼ ପାକିଲା ଭଳିଆ ହଉଛୁ ତୁ? ହଁ, ଆମର ଲଙ୍କାଗୁଣ୍ଡ ପଡ଼ିଯାଇଛି ଦେଖନ୍ତୁ।
ତାପରେ?
ତାପରେ ଆଉ କ'ଣ ଆଇଟମଟା?
ମୁଁ ତ ଇଂଲିଶ ପଢ଼ିପାରେନି, ଏଇଟା କ'ଣ ମୁଁ ଜାଣିନି।
ଜିରା ପାଉଡ଼ର, ମସଲା ଅଛି ଆମର ସବୁ ପକେଇ ଦିଅ। ତାପରେ ଧନିଆ ଗୁଣ୍ଡ। ଆମର ଭାଇ ଏମିତି ଆମେ ଯାହା ବି ରୋଷେଇ କରୁ, ସବୁ ଏକାଥରେ ପକେଇ ଦେଉ, ଘାଣ୍ଟି ଦେଉ, ବାସ୍ ସଇଲା। ସିଝିଗଲେ ତାକୁ ବାଡ଼ିଆ ହେଇଯିବ ନା କ'ଣ?
ଏ ହେଉଛି ଓଡ଼ିଆ ଖାଦ୍ୟ।
ଓଡ଼ିଆ ହେଉଛି ଓଡ଼ିଆ ଖାଦ୍ୟ, ୟୁନିକ୍ ରେସିପି।
ମତେ ସେ ଇଂଲିଶ ଆସେ, ଆଣ୍ଟ୍ରୁ ମାଣ୍ଟ୍ରୁ ଚାଣ୍ଟ୍ରୁ ଏରା ଟେମ୍ପୁରେ ଟେମ୍ପୁ କ'ଣ ରେ?
ଟେମ୍ପୁ।
ଜାଣିଛୁ ତ, ଗୋଟେ କମେଣ୍ଟ ନଥିଲା, ଦେଖିନୁ ବୋଧେ?
ନା, ମୁଁ ଦେଖିନି, ଦେଖିବୁ। ଆଉ କେତେ ନାଲି କରିଦେଲାଣି ଦେଖ ଗରମ ମସଲା।
ଚିକେନଟା କଟା ହେଇଥିଲା ନା କଟା ଥୁଆ ହେଇଥିଲା?
ଆପଣ ଆଣିବେ ସାଙ୍ଗେ ସାଙ୍ଗେ କାଟିବ ଆଣିବେ, ନହେଲେ ଭାଇ ବାସି ଜିନିଷ ସକାଳ ମାଲ ବି ଦେଇ ଦେଉଛନ୍ତି।
ବାସ୍ନା ଆସୁନି।
ବାସନା ଆସୁନି।
ମାନେ ଅଲଗା ବାସ୍ନା ରହୁନି।
ଏ କ'ଣ ରେ, ତୁ ଏମିତି ଆଣିଛୁ?
ନାଇଁ।
କାଟିଲା ତ?
କାଟିଲା।
ସିଓର ତ? ଦେଖିଲ, ରକ୍ତ ବାହାରୁଛି ତ ଚିକେନ? ଦେଖିଆ, ଚାଲ ଚାଲ ଧୋଇବା।
ଖୁଆଇନି।
ଟିକେ ଯେ ଚଳିବ ସେଇଭଳିଆ।
ରହିଯାଇଛି।
ଏ ବୋଧେ ଗୋଟା ଫଡ଼ିଆ, ଏଇଟା କ'ଣ ଗୋଟା ଫଡ଼ିଆ? ଦେଖନ୍ତୁ, ଆମର ମସଲା ପଡ଼ି ପୁରା ଦେଖନ୍ତୁ, ପୁରା ନାଲି କଟ କଟ ପୁରା ଦେଖଉଛି। ଆଁ।
କେତେ କଷ୍ଟ ମୁଁ କରିଛି।
ହଁ, ଚୋପାଟା କରିଛି।
ରୋଷେଇଆ ନା ବର୍ତ୍ତମାନ ତମେ ମାନେ ଯେତେବେଳେ ଖାଇବ ଯଦି ଜାଣିବ ଲୋକ କ'ଣ କରନ୍ତି ଜାଣିଛୁ ନା?
କ'ଣ?
ଲୋକ ମାନେ ଯାହା ଖାଇବେ, ମୁଁ ଯୋଉଟା ରୋଷେଇ କରିବି ସେ ଗୋଟେ ମିନିଟ୍।
ହଁ, ଘାଣ୍ଟି ଦେ ଟିକେ, ନହେଲେ ପୋଡ଼ି ପଡ଼ିଯିବ। ତାପରେ ଭାଷଣଟା ମାରିବା। ହଁ।
ମାନେ ଲୋକମାନେ ଖାଇବେ, ହାତ ଧୋଇବେ।
ଆଉ କହ।
କାହିଁକି?
କହ ଭାଇ, କହ ଭାଇ, କହ ଭାଇ, କହ ଭାଇ।
କାହିଁକି ନା ହାତ ନ ଧୋଇଗଲେ ଘରେ ଶୁଙ୍ଘେ ତାଙ୍କ ସ୍ତ୍ରୀମାନଙ୍କୁ, ଦେଖେ ଖାଇକି ଆଇଛି ରୋଷେଇଆ ନା ରାନ୍ଧିଛି ଆମର ଗଲା ଠିକ୍। ତାପରେ ସେମାନେ ହାତ ବି ଭଲ ଧୋଇବେ। କାହିଁକି କହିଲ?
ହଁ, ଇଏ ମାନେ ଇଏ କହୁଛି ମୁଁ ଏମିତି ରୋଷେଇ କରୁଛି, ଲୋକ ଖାଲି ବାଉଳା ହଉଛି।
ଶୁଙ୍ଘି। ହଁ, ନାଇଁ, ତାପରେ ଲୋକ ଶୁଙ୍ଘିଏନି। ଟିକେ ବାସ୍ନାଟା, ଚିକେନ ଖାଇକି ହେଇଛି ଗୋଟେ ବାସ୍ନା ଗୋଟେ ଅଲଗା ହେଲା କି ପରିମାଣ ଅନୁସାରେ ଟିକେ କରିବା। ବର୍ତ୍ତମାନ ଆଉ ଗୋଟେ କଥା କହିବି।
ଆଉ ବାସ୍ନା ହଉନି ତ? ଟିକେ ହଉଥିବ, ହଉନି ତ? ହଉ, ଚଳିବ।
ଆଉ ସମସ୍ତେ କ'ଣ କରିବେ, ଖାଇସାରିଲା ପରେ ଗୋଟେ ପକେଟରେ ପଲିଥିନ୍ଟେ ରଖିବେ। କାହିଁକି କହିଲ? ଟିକେ ନେଇଛି। ଟିକେ ନେଇଛି କ'ଣ ପାଇଁ? କାହିଁକିନା ଏଟା ରାନ୍ଧିଛି କିଏ? ରୋଷେଇଆ। ଆଉ ଗୋଟେ ବାହାଘରରେ ରୋଷେଇ କରିବାକୁ ଯିବି, ଶଳା ସେ ଆଗ ପଚାରିଦେବେ, ଆରେ କିଏ ରୋଷେଇ କରିଛି? ଆରେ ସେ ରୋଷେଇଆ ନା, ରୋଷେଇଆ ନା ରୋଷେଇ କରିଛି ମାନେ ଆମକୁ ନ ଡାକିଲେ ବି ତମେ ଆମେ ଯିବୁ ଖାଇବା, ମାନେ ବାହାଘର।
ମାନେ ତୋ ରୋଷେଇ ଏମିତି ଏତେ ପ୍ରଖର? ଆଁ, ହଉ, ଦେଖିଆ।
କହନ୍ତି ସେ ଯୋଉ ସଲମା ଖଟା ନା କ'ଣ ସଲମା ଖଟା ଗୋଟେ ଅଛି, ହାତ ଚାଟିକି ଖାଇଯିବ, ମାନେ ଏମିତି ରୋଷେଇ।
କଥା ପୁରା ଆଉଟ ଷ୍ଟାଣ୍ଡିଂ କଥା ଭାଇ।
ପୁରା ଠିକ୍। ମାନେ ତମେ ମାନେ ବି ଦେଖ, ରୋଷେଇଟା କୋଉ ବାଗରେ ହେଉଛି, ମାନେ କେମିତି।
ଏବେ ଚିକେନଟା ପକେଇବା ତାହେଲେ।
ଚିକେନଟା ଆଉ ଟିକେ ରହିଯା, ଭାଇ ଆମର ଆଣିକି ଆସନ୍ତୁ, ଚିକେନଟା ପକେଇବା ବ୍ୟସ୍ତ ନାହିଁ। ସେ ତ କହୁଛନ୍ତି କଣ ଆମେ ଠିକରେ ଚିକେନଟା ଆଣିନୁ, କିନ୍ତୁ ରୋଷେଇ ଆମେ ଏମିତି ରୋଷେଇ କଲେ ହାତ କାଟିକି ଖାଇବ।
ହଉ, ଦେଖିଆ।
ଚିକେନ 15 ଦିନ ଥାଉ।
ହଁ, 15 ଦିନ ଚିକେନ ରହିଲେ ତୁ ହେଭି ରୋଷେଇ କରିବୁ? ଆଁ।
ନିଶ୍ଚିତ।
ହଉ, ଯାହା ହଉ, ଆମର ଏବେ ଅନିଲ ଭାଇ ପୁରା ଆଣିକି।
ଆଉ ହଁ, ଯଦି ଖାଉଛ ତ ଗୋଟେ କଥା, ଦେଖୁଛ ତ ଗୋଟେ କଥା, କିନ୍ତୁ ଗୋଟେ କଥା ଶୁଣ ଟିକେ, ଇଆଡ଼େ ଦେଖେଇ।
ଆଉ ଇଆଡ଼େ ଦେଖେଇ ଅନିଲ ଭାଇ ପୁରା ଆଣିକି ସଫା କରିକି ଚିକେନ ପକେଇଲେ।
ସମସ୍ତେ ଦେଖୁଛ, କାଇଁ ଗୋଟେ ତ ସବସ୍କ୍ରାଇବ୍ କରୁନ? ହାଁ, ଇଏ କି କଥା?
କରେ କରେ କରେ। କରେ।
ମୁଁ ଯିବିନି ରୋଷେଇ କରିବାକୁ। ଯଦି ସବସ୍କ୍ରାଇବ୍ଟେ କରିବ, ଲାଇକ୍ଟେ କରିବ, କମେଣ୍ଟ ଯଦି ଦେବ କୁହ କେମିତି ଲାଗିଲା କ'ଣ ନାହିଁ, ତାହେଲେ ମୁଁ ଯିବି। ନହେଲେ ରବି ନା ନା, ମୁଁ ଯିବି ମାନେ ମୋ ତରିକାରେ ରୋଷେଇଟି ହେବ।
ଭାଇ, ଯାହାର ଦରକାର କଲ୍ ଟୁ ଚିଙ୍କୁ। ହଁ, ଚିଙ୍କୁ ପୁରା ହେଭି ରୋଷେଇଆ, ତା ସହିତ କଣ୍ଟାକ୍ଟ କରି ରୋଷେଇ ପାଇଁ ପୁରା ଆଗୁଆ ଧାଇଁକି ପଳେଇ 10 ଟଙ୍କା, 10 ଟଙ୍କା ଆଡ଼ଭାନ୍ସ ଦେବେ। ତ ଆମର ଏବେ ଚିକେନ୍ ପଡ଼ିଗଲା ଦେଖନ୍ତୁ। ତାପରେ ଆଳୁଟା କେତେବେଳେ ପଡ଼ିବ?
ବର୍ତ୍ତମାନ ଚିକେନ ପଡ଼ିଯାଇଛି, ତାପରେ ଆଳୁ ପଡ଼ିବ।
ଆଳୁଟା ପକା।
ହଁ, ସାଙ୍ଗେ ସାଙ୍ଗେ।
ଆଉ
ରହୁନା।
ଆଜି ଚିଙ୍କୁ ଉପରେ ଭାର ଦିଆଯାଇଛି ଭାଇ, ଚିଙ୍କୁ କରିବ ରୋଷେଇ।
ତୁ ରୋଷେଇ କରିଥାନ୍ତୁ।
ନା, ତମେ କର, ତମେ କରିସାର।
ଦେଖିଲ।
ତମେ କରିଚାଲ, କରିଚାଲ ଭାଇ, ଆମକୁ କିଛି ଜଣା ନାହିଁ ରୋଷେଇରେ।
ବର୍ତ୍ତମାନ କ୍ୟାମେରାଟି ଆମେ ଅଫ୍ କରିବୁ, କାହିଁକିନା ବର୍ତ୍ତମାନ ଚିକେନଟି ହେଇ ଆସିଲା ପରେ ଆମେ ଆପଣଙ୍କୁ ଦେଖେଇବୁ।
ଅଧା ଖାଇସାରିଲୁ। ଆରେ କ'ଣ ତ ବସି ପଡ଼ୁଛୁ ଖାଇବା ପାଇଁ।
ଖାଇଲା ବେଳେ
ଦେଖନ୍ତୁ, ଚିକେନ୍ ଦେଖନ୍ତୁ, ମୋବାଇଲ ଲାଗୁଛି ନା କ'ଣ?
ଖାଇଲା ବେଳେ ଗୋଟେ ଭିଡ଼ିଓ ଫିଡ଼ିଓ କରୁଛୁ, ଲୋକମାନେ ଖରାପ ହେବେ, ସେ ପୁଣି କହିଲେ ଆମକୁ ଦଉନ, ଏ କୋଉଟା?
ହଁ ହଉ, ଲୋକମାନେ ଦେଖନ୍ତୁ।
ମତେ କହନି, ମୁଁ ଆଉ ଖାଇଦେବି।
ତ ଆମର ହେଇଯାଇଛି ଭାଇ, ମୁଁ ଖାଇସାରିଲି, ମୋର ଆଉ ମନ ନାହିଁ ହେଲା କି। ବାକି ଆମର ସବୁ ଖିଆପିଆ ସରିଲାଣି, ଖାଇବା ଚାଲିଛି, ସରିଲାଣି ନୁହଁ, ଖାଇବା ଚାଲିଛି। ପୁରା ହାମ୍ପୁଡ଼େଇ ଦେଉଛି ଟୋକାଟା ହେଲା କି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଦେଖନ୍ତୁ ଏଇଠି ଚିକେନ୍ ହାଡ଼ଟା ଦେଖେଇଦା, ଚିକେନ୍ ଲେଗ୍ ପିସ୍।
ଆରେ ତୁ କେତେ ଖାଇକି ବା ପୁଣି ଆଉ ମାଗୁଛୁ?
ମୁଁ ଖାଇସାରିଲି। ଖାଇସାରିଲି। ଆଉ ଅଛି ନା କ'ଣ ଯେ? ହାଁ।
କରେଇରେ ଥୁଆ ହେଇଛି।
ଦେଖୁନ, କରେଇ ଥୁଆ ହେଇଛି ଦି
କାଲି ସକାଳେ ମୁଁ ପଖାଳ ଖାଇବି।
ଦୁଇଟା ତେ ସକାଳୁ ପଖାଳ ଖାଇବି। ହାଁ, ହଉ ହଉ ସାଙ୍ଗମାନେ, ଆମେ ଖାଉଛୁ, ଶୋଉଛୁ। Good night, tata, bye, see you. ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ, ନହେଲେ ଚିଙ୍କୁ ବାବୁ ଆଉ ଥରେ ପୁଣି ଇଏ କରିବେ ନା କ'ଣ?
ରୋଷେଇ କରିବି ଏଥର, ସମସ୍ତଙ୍କୁ ଡାକିବି।
ହୁଁ।